ବଡ଼ ମା ହବୁ ଗାଧାଉ ତ ଘରେ ରହିବୁ ହେଲା।
ଖାଲି ଓଜନ ଦରିଆ ଭଳିଆ ଲାଗୁଛି।
ତମ ପାଖରେ ଅଛି, ରିଙ୍ଗ ହେଲେ ମତେ ଯାଇଥିଲୁ ନବଜୀବନ।
ସିଏ ନୁହଁ, ଆଉ ଜଣେ।
ଇଏ ଯାଇନଥିଲେ ରାତିରେ?
ସେ କାମିନୀ ଭାଇ।
ଆଉ ଜଣେ ବୋଲି ଇଏ କହୁଛି।
ନାଇଁ ମ, ଯାଇନଥିଲା।
ନାଇଁ, କାମିନୀ ଯୋଉ ନୁହଁ ନାଗପୁର।
କାମିନୀ।
ଦଶୀ ଭାଇ ନାଗ।
ତାଙ୍କର କିଏ ଗୋଟେ କାର ରଖିଛି।
ଆଉ ତାହେଲେ ଆମେ
କିଏ ଦଶୀ ଭାଇ ଚଲଉଛି? ଗାଧେଇବୁ, ସାଙ୍ଗେ ସାଙ୍ଗେ ଜ୍ୱର ଟିକେ ହବ, ଟନସିଲ୍ ଟିକେ ହବ, ପୁଣି ଟିକେ ଔଷଧ ଖାଇବ।
ବି ଔଷଧ ଖାଇଛୁ?
ମମବାତି ଖାଇଛି।
ଆଉ ଟ୍ୟାକ୍ସ ଫ୍ୟାକ୍ସ ଦେଲେ କେମିତି କ'ଣ ହବ?
କାଲିର କରିଦେଇଛି।
ନାଇଁ, କାଲିର ସିନା କରିଦେଇଛି, ଏ କରିଦେଇଛି।
ଦେଲେ ଯୋଉଦିନ କରିବ ନା ତା
ଯୋଉଦିନ ଦେଲେ ତୋ ପାଖକୁ ନେଇକିରି ଯିବେ ସବୁ ବ୍ୟାଗରେ। ଥିବ ଆସିବ, ଆଉ ଖାଲି କହିଦେଲେ ବୋଉ କରିଦେଲା, ନନା କରିଦେଲେ, ଏମିତି କହିଲେ ହବ।
ଏଇଠି ଏବେ 8 ବର୍ଷ ହେଲାଣି।
ହଁ, ତାର କ'ଣ ଗୋଟେ ଅସୁବିଧାରେ ବୋଉ କରିଦେଲା।
ଖାଲି ତାପରେ ସରକାରଟା ଯୋଉ ସଡନ ଚେଞ୍ଜ ହେଇଯିବାକୁ ଏଇଟା କିଛି
ଖାଇଦେଇକି ଆସିଲେ, ଖାଇଦେଇକି ଆସିଛି।
କହିଦେବେ ତା ମନ ଖୁସି, ତୁ କଣ ଜାଣିଛୁ ତା ନାଁ କଣ ସିଏ ଦବ, ସେ ସବୁ ରେଡି ନାଇଁ ଆଶୁତୋଷ ମିଶ୍ର ବୋଲି ବାବା ରେଡି କରିକି
ଜଗନ୍ନାଥର ଭୋଗ ଖାଇବାକୁ।
ଏଇ ବାବା ପୁରା ରେଡି କରିକି ରଖିଛନ୍ତି। ତା ବାବା ଭଲ ନାଁ କଣ ଦେବା ନା ଆଶୁତୋଷ ମିଶ୍ର, ସିଏ ରେଡି କରିକି ରଖିଛନ୍ତି।
ଲୁସି ଦିଦି କାଲି ରାତି କରୁଥିଲେ ମେସେଜ।